ଜୟ ଜଗନ୍ନାଥ ପିଲାମାନେ, ମୋର ଏହି ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ମୁଁ କିଛି important multiple choice questions 10th board exam ପାଇଁ ତୁମମାନଙ୍କୁ ଦେବାକୁ ଯାଉଛି। ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ହଁ, ତୁମେମାନେ ମୋ ଭିଡ଼ିଓ ଦେଖୁଛ କିନ୍ତୁ ସବସ୍କ୍ରାଇବ୍ ଓ ଲାଇକ୍ କରୁନାହଁ। ମୁଁ ମୋର ଏହି ଚ୍ୟାନେଲରେ ଆହୁରି 15ଟି ପାର୍ଟ ଭିଡ଼ିଓ ପୋଷ୍ଟ କରିବାକୁ ଯାଉଛି, ଯାହାକି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ତୁମେମାନେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଅଲ୍କୁ ଦବାଇ ଦେବ, ଯାହାଦ୍ୱାରା ମୁଁ ଅନ୍ୟ ସବୁ ପାର୍ଟ ପୋଷ୍ଟ କଲେ ତୁମ ପାଖକୁ ନୋଟିଫିକେସନ୍ ଯାଇପାରିବ। ତେବେ ଚାଲ ଦେଖିବା। ଓଡ଼ିଶା ସରକାରଙ୍କ ଦ୍ୱାରା କେଉଁ ମସିହାରେ ବନ୍ଦେ ଉତ୍କଳ ଜନନୀ ଗୀତଟି ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି? Option A 2018, option B 1937, option C 2020, option D 1953। ସଠିକ ଉତ୍ତରଟି ହେଉଛି ଅପସନ୍ ସି 2020। ଉତ୍କଳ ସୁରବର ଦର୍ପିତ ଗେହା, ଏହିଠାରେ ସୁରବର ବୋଲି କାହାକୁ କୁହାଯାଇଛି? ଅପସନ୍ ଏ ଶ୍ରେଷ୍ଠ ବୀରଙ୍କୁ, ଅପସନ୍ ବି ପଣ୍ଡିତଙ୍କୁ, ଅପସନ୍ ସି ଓଡ଼ିଶାବାସୀଙ୍କୁ, ଅପସନ୍ ଡି ଋଷିଙ୍କୁ। ଠିକ ଉତ୍ତରଟି ହେଉଛି ଅପସନ୍ ଏ ଶ୍ରେଷ୍ଠ ବୀରଙ୍କୁ। ଧ୍ୟାନେନ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଏହିଠାରେ ପାଣ୍ଡବ ସୁନ୍ଦର କିଏ? Option A Yudhishthir, option B Bhima, option C Arjun, option D Sahadev. ସଠିକ ଉତ୍ତରଟି ହେଉଛି ଅପସନ୍ ବି ଭୀମ। ସ୍କନ୍ଧ ପୁରାଣର ସୂଚନା ଅନୁସାରେ ନିମ୍ନୋକ୍ତ କେଉଁ ଦ୍ୱୀପଟି ନବଦ୍ୱୀପର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ସୌମ୍ୟଦ୍ୱୀପ, ଅପସନ୍ ବି ଅରୁଣଦ୍ୱୀପ, ଅପସନ୍ ସି ନାଗଦ୍ୱୀପ, ଅପସନ୍ ଡି ଇନ୍ଦ୍ରଦ୍ୱୀପ। ସଠିକ ଉତ୍ତରଟି ହେଉଛି ଅପସନ୍ ବି ଅରୁଣଦ୍ୱୀପ। ଲକ୍ଷଣ ଦୃଷ୍ଟିରୁ ଚିଲିକା କେଉଁ ପ୍ରକାର କାବ୍ୟ? ଅପସନ୍ ଏ ପୌରାଣିକ କାବ୍ୟ, ଅପସନ୍ ବି ମହାକାବ୍ୟ, ଅପସନ୍ ସି ଖଣ୍ଡକାବ୍ୟ, ଅପସନ୍ ଡି ସମ୍ପୂର୍ଣ୍ଣ କାବ୍ୟ। ସଠିକ ଉତ୍ତରଟି ହେଉଛି ଅପସନ୍ ସି ଖଣ୍ଡକାବ୍ୟ। ଏଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ, ଏହି ପଦରେ ଉଲ୍ଲେଖ ଥିବା ବାଗୀଶ୍ୱରୀ କିଏ? Option A Mahalakshmi, option B Parvati, option C ମା ଦୁର୍ଗା, ଅପସନ୍ ଡି ସରସ୍ୱତୀ। ସଠିକ ଉତ୍ତରଟି ହେଉଛି ଅପସନ୍ ଡି ସରସ୍ୱତୀ। ନିମ୍ନଲିଖିତ କାବ୍ୟଗୁଡ଼ିକ ମଧ୍ୟରୁ କେଉଁ କାବ୍ୟଟି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ? Option A Labanyabati, option B Usha, option C Padmini, option D Chandrabhaga. ସଠିକ ଉତ୍ତରଟି ହେଉଛି ଅପସନ୍ ସି ପଦ୍ମିନୀ। ବୀର ରାମଙ୍କ ମୂର୍ତ୍ତି ସୀତାଙ୍କ ହୃଦୟରେ କିପରି ପ୍ରତିବିମ୍ବିତ ହୋଇଥିଲା? ଅପସନ୍ ଏ ଶିଶିର ବିନ୍ଦୁରେ ସୂର୍ଯ୍ୟଙ୍କ ପ୍ରତିବିମ୍ବ ପରି, ଅପସନ୍ ବି ତମସା ନଦୀରେ ସୂର୍ଯ୍ୟଙ୍କ ପ୍ରତିବିମ୍ବ ପରି, ଅପସନ୍ ସି ତମସା ତରଙ୍ଗରେ ଚନ୍ଦ୍ରର ପ୍ରତିବିମ୍ବ ପରି, ଅପସନ୍ ଡି ଝରଣା ଜଳରେ ସୂର୍ଯ୍ୟଙ୍କ ପ୍ରତିବିମ୍ବ ପରି। ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଶିଶିର ବିନ୍ଦୁରେ ସୂର୍ଯ୍ୟଙ୍କ ପ୍ରତିବିମ୍ବ ପରି। ନିମ୍ନୋକ୍ତ କାବ୍ୟମାନଙ୍କ ମଧ୍ୟରୁ କେଉଁ କାବ୍ୟଟି ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ନୁହେଁ? Option A Prem Sudhanidhi, option B Rasakallola, option C Baidehisha Bilasa, option D Rasika Haravali. ସଠିକ ଉତ୍ତରଟି ହେଉଛି ଅପସନ୍ ବି ରସକଲ୍ଲୋଳ। ଶୁକସାରଣ କାହାକୁ ଦେବରିପୁ ବୋଲି ସମ୍ବୋଧନ କରିଛନ୍ତି? ଅପସନ୍ ଏ ବିଭୀଷଣଙ୍କୁ, ଅପସନ୍ ବି ରାମଚନ୍ଦ୍ରଙ୍କୁ, ଅପସନ୍ ସି ଅଙ୍ଗଦଙ୍କୁ, ଅପସନ୍ ଡି ରାବଣକୁ। ସଠିକ ଉତ୍ତରଟି ହେଉଛି ଅପସନ୍ ଡି ରାବଣକୁ। କାଞ୍ଚି କାବେରୀ ନାଟକରେ ଲକ୍ଷ୍ମୀକାନ୍ତ ଭଦ୍ରା ଓ ଭିକାରୁଣୀ ଭୂମିକାରେ ଅଭିନୟ କରିବା ସହିତ ଆଉ କେଉଁ ରୂପରେ ନିଜର କଳା ପ୍ରଦର୍ଶନ କରି ଅନେକ ପ୍ରଶଂସା ପାଇଥିଲେ? ଅପସନ୍ ଏ ନାଟ୍ୟକାର, ଅପସନ୍ ବି ନିର୍ଦ୍ଦେଶକ, ଅପସନ୍ ସି ନର୍ତ୍ତକୀ, ଅପସନ୍ ଡି ଗୀତିକାର। ସଠିକ ଉତ୍ତରଟି ହେଉଛି ଅପସନ୍ ସି ନର୍ତ୍ତକୀ। ଯେଉଁ ସମ୍ବର୍ଦ୍ଧନା ସଭାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା, ତାହାର ମୁଖ୍ୟ ଉଦ୍ୟୋକ୍ତା କିଏ ଥିଲେ? Option A Hemchandra Sarkar, option B Chintamani Mohanty, option C Biswanath Kar, option D Lakshmi Narayan Sahu. ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଲକ୍ଷ୍ମୀ ନାରାୟଣ ସାହୁ।
ନିମ୍ନୋକ୍ତ କେଉଁଟି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା ରଚିତ ଭିନ୍ନ ଭାଷାର ଏକ ପୁସ୍ତକ ଅଟେ? ଅପସନ୍ ଏ ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ, ଅପସନ୍ ବି ମୋ ସମୟର ଓଡ଼ିଶା, ଅପସନ୍ ସି ଇତିହାସ ଓ କିମ୍ବଦନ୍ତୀ, ଅପସନ୍ ଡି ପ୍ରବନ୍ଧ ମାନସ। ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ। ସତ୍ୟ ସହିତ ତଥ୍ୟର ସମନ୍ୱୟ, ଅକାଟ୍ୟ ଯୁକ୍ତି ଓ ମନ୍ଦ୍ର ଗମ୍ଭୀର ଭାଷା କାହାର ପ୍ରବନ୍ଧ ଗୁଡ଼ିକୁ ଅନୁପମ ମର୍ଯ୍ୟାଦା ପ୍ରଦାନ କରିଥାଏ? Option A Banshidhar Samantaray, option B Golak Bihari Dhal, option C Sarat Kumar Mohanty, option D Krishnachandra Panigrahi. ସଠିକ ଉତ୍ତରଟି ହେଉଛି ଅପସନ୍ ଡି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ବୈଷୟିକ ଉନ୍ନତି ନିମନ୍ତେ ପ୍ରାଚୀନ ଗ୍ରୀସୀୟ ଓ ରୋମୀୟ ସଭ୍ୟତାର ଆଦର୍ଶ ଓ ଭାରତୀୟ ସଭ୍ୟତାର ଆଦର୍ଶ ଯଥାକ୍ରମେ କ'ଣ ଥିଲା? ଅପସନ୍ ଏ ତ୍ୟାଗ ଓ ଭୋଗ, ଅପସନ୍ ବି ଶିକ୍ଷା ଓ ବ୍ରହ୍ମଚର୍ଯ୍ୟ, ଅପସନ୍ ସି ଭୋଗ ଓ ତ୍ୟାଗ, ଅପସନ୍ ଡି ବ୍ରହ୍ମଚର୍ଯ୍ୟ ଓ ଶିକ୍ଷା। ସଠିକ ଉତ୍ତରଟି ହେଉଛି ଅପସନ୍ ସି ଭୋଗ ଓ ତ୍ୟାଗ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍ ଓ କମେଣ୍ଟ କରିବ। ରହିଲି ପିଲାମାନେ, ଦେଖା ହେବା ନେକ୍ସଟ ପାର୍ଟରେ। ଜୟ ଜଗନ୍ନାଥ।